ସୋରରେ ଥିବା ଲାସ୍ୟକଳା ଡ୍ୟାନ୍ସ ଏକାଡେମୀର 4ର୍ଥ ବାର୍ଷିକ ଉତ୍ସବ ସ୍ଥାନୀୟ ଟାଉନ ହଲ୍ଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପ୍ରସାଦ ପାତ୍ର, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଚୁଲବୁଲି ନାୟିକା ଭୂମିକା ଦାସ, ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସର ପ୍ରଥମ ରନର୍ସ ଅପ୍ ଦୀପାଳି ପଣ୍ଡା ଓ ଫାଇନାଲିଷ୍ଟ ପ୍ରିୟଦର୍ଶନୀ ନାୟକ ଏବଂ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଗୁରୁ ସଙ୍ଗୀତରତ୍ନ ଶାଶ୍ୱତ ଯୋଶୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ନୃତ୍ୟଗୁରୁ ସଙ୍ଗୀତରତ୍ନ ଶାଶ୍ୱତ ଯୋଶୀ ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ନାରାୟଣ ସନ୍ଧିବିଗ୍ରହ ଅନୁଷ୍ଠାନ ତରଫରୁ ନାୟିକା ଭୂମିକା ଦାସଙ୍କୁ ୟୁଥ୍ ଆମ୍ବାସଡର 2018ରେ ସମ୍ମାନିତ କରିଥିଲେ। ଲାସ୍ୟକଳା ସୋରର ଡାଇରେକ୍ଟର ଶ୍ରୀମତୀ ମିତାଲି ଷଡ଼ଙ୍ଗୀ ଉତ୍ସବର ପ୍ରଥମ ନୃତ୍ୟ ଦଶ ଅବତାର ଓ ନୃତ୍ୟଗୁରୁ ଶାଶ୍ୱତ ଯୋଶୀଙ୍କର ନୃତ୍ୟ ଅଭିନୟ ଉପସ୍ଥିତ ଜନତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଗୁରୁ ଶିଷ୍ୟର ପରମ୍ପରାକୁ ନୃତ୍ୟ ମାଧ୍ୟମରେ ଆଗେଇ ନେବା ପାଇଁ ଗୁରୁ ଶାଶ୍ୱତ ଯୋଶୀ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ ଉତ୍ସବରେ ନୃତ୍ୟ ବିଦ୍ୟାଳୟର 64 ଜଣ ଛାତ୍ରଛାତ୍ରୀ ଓ ଭୁବନେଶ୍ୱର ଲାସ୍ୟକଳାର କଳାକାରମାନଙ୍କର ନୃତ୍ୟ ଜନତାମାନଙ୍କର ମନ ମୋହିଥିଲା। ଘରେ ଘରେ ପରିଚିତ ପ୍ରସିଦ୍ଧ ସଞ୍ଚାଳିକା ସୁଶ୍ରୀ ଜାଗୃତି ରଥ ଉତ୍ସବର ମଞ୍ଚକୁ ସଞ୍ଚାଳନା କରିଥିଲେ।
କୃଷ୍ଣ।